କେମିତି ଟଳିବ ପିଆଜ ସଙ୍କଟ? ବାଟ ଖୋଲିବାକୁ ଯାଇ 2 ଦିନ ହେଲା ଦିଲ୍ଲୀରେ ସଚିବ, ଦର ବେକାବୁ। ଏପଟେ ରାଜ୍ୟରେ ଆବଶ୍ୟକତା ଠାରୁ ଅଧିକ ଉତ୍ପାଦନ ସତ୍ତ୍ୱେ କାହିଁକି ଏ ସ୍ଥିତି? ବିଜେପୁର ବ୍ୟାଟେଲ ପାଇଁ ନାମାଙ୍କନ ଭରିଲେ ତିନି ଦଳର ଯୋଦ୍ଧା। ନବୀନଙ୍କ ବିଜେପୁର ଛାଡ଼ିବାକୁ ପ୍ରସଙ୍ଗ କରି ବର୍ଷିଲା ବିଜେପି। ବିକାଶକୁ ବିଜେଡିର ଆୟୁଧ, ରାଜ୍ୟ ଓ କେନ୍ଦ୍ରର ବିଫଳତାକୁ ଅସ୍ତ୍ର କଲା କଂଗ୍ରେସ। ବଢ଼ିଲା ସାଂସଦ ଅନୁଭବ ଓ ପଡ଼ୋଶୀ ମଞ୍ଜିତଙ୍କ କଳି। ସାଂସଦଙ୍କ ନାଁରେ ପାଲଟା ଅଭିଯୋଗ ଆଣିଲେ ପଡ଼ୋଶୀ ମଞ୍ଜିତ। ଏପଟେ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ନେଇ ଅନୁଭବଙ୍କ ଅଭିଯୋଗକୁ ଡିସିପିଙ୍କ ଖଣ୍ଡନ। ବିହାରରେ ଥମୁନି ବର୍ଷା ବନ୍ୟା ବିପାତ। ପାଟନାରେ ସ୍ଥିତି ଏବେ ବି ସଙ୍ଗୀନ। ଏନ୍ଡିଆର୍ଏଫ୍ ସହାୟତାରେ ଜଳପ୍ରଳୟରୁ ମୁକୁଳିଲେ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ନୌସେନା ତତ୍ପର। ନୟାଗଡ଼ରେ ଚାଞ୍ଚଲ୍ୟ। ଝାନ୍ସୀରେ ଦୁଇ ଝିଅଙ୍କୁ ବିକିଦେବାକୁ ଦଲାଲଠୁ ବଇନା ନେଇଥିଲା ବାପା। ଘରୁ ଖସିଯାଇ ବର୍ତ୍ତିଗଲେ ଦୁଇ ଭଉଣୀ। ଏପଟେ ବଲାଙ୍ଗୀରରେ ଗରିବୀ ପାଇଁ ନବଜାତ କନ୍ୟାକୁ ପର ହାତରେ ଟେକିଦେଲା ମା। ଆରଟିଓ ଦଲାଲଙ୍କ ବିରୋଧରେ ଶକ୍ତ ହେଲା ଅଭିଯାନ। ଭୁବନେଶ୍ୱର ଆରଟିଓ 1ରୁ ଦଲାଲଙ୍କ ଚାଳିଆ ଉଚ୍ଛେଦ। ଆରଟିଓରେ ଦଲାଲ ରାଜ ନେଇ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା। ରାଜ୍ୟରେ ଶିକ୍ଷାର ସ୍ଥିତି ନେଇ ranking. NITI Aayog school education quality index ସାମଗ୍ରିକ କ୍ଷେତ୍ରରେ ସପ୍ତମ ସ୍ଥାନରେ ଓଡ଼ିଶା। କମ୍ପ୍ୟୁଟର, ଧନ୍ଦାମୂଳକ ଶିକ୍ଷା ଓ ଭିତ୍ତିଭୂମିରେ ପଛୁଆ। ଏବଂ ଏୟାର ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ ହେଲେ ବାୟୁସେନାର ନୂଆ ମୁଖ୍ୟ। କହିଲେ, ବାଲାକୋଟ ପରି ଅପରେସନ ପାଇଁ ସବୁବେଳେ ପ୍ରସ୍ତୁତ ଇଣ୍ଡିଆନ୍ ଏୟାରଫୋର୍ସ।